କିଛି କୌଣସି ଦ୍ୱନ୍ଦ୍ୱ ନାହିଁ। ସେଣ୍ଟ୍ରାଲ ପାର୍ଲାମେଣ୍ଟ ପାର୍ଟିରେ ଚର୍ଚ୍ଚା ଆଲୋଚନା ହେଇଛି। ଆମର ବି ଏଠି ଇଲେକ୍ସନ୍ କମିଟି ଖୁବ୍ ଶୀଘ୍ର ବସିବ। ବସିଲେ ଆମେ ସବୁ ନାଁ ରେଡ଼ି କରିବୁ। ଆମର ଅବଜର୍ଭର ଯାଇଛି, 3 ତାରିଖ ଦେବେ। ତାପରେ ବିଧିବଦ୍ଧ ଭାବରେ ପୁଣି ଘୋଷଣା ହେବ, ଡିକ୍ଲେୟାର ହେବ। ଆମେ ଇଲେକ୍ସନ୍ କମିଟିର ଆମର ସବୁ ରିପୋର୍ଟ ଗୁଡ଼ା 3 ତାରିଖ ଆସିବ। ଇଲେକ୍ସନ୍ କମିଟିର ଅବଜର୍ଭରମାନଙ୍କ ରିପୋର୍ଟ 3 ତାରିଖ ଆସିବ। 3 ତାରିଖ ପରେ ସବୁ ପାର୍ଲାମେଣ୍ଟ ବିଧାନସଭାର ଇଲେକ୍ସନ୍ କମିଟିରେ ତାର ଲିଷ୍ଟ ବନିକି ପ୍ୟାନେଲ୍ ତାପରେ କେନ୍ଦ୍ରକୁ ଯିବ, କେନ୍ଦ୍ରକୁ ପୁଣି ରିଲିଜ୍ ହେବ। ସେ ଆମେ ଆମର ପ୍ରାର୍ଥୀ ଚୂଡ଼ାନ୍ତ ଯେତେବେଳେ ରାଷ୍ଟ୍ରୀୟ ପାର୍ଲାମେଣ୍ଟ ପାର୍ଟି ଡିସାଇଡ଼୍ କରିବ, ସେତେବେଳେ ଆମକୁ ପାର୍ଲାମେଣ୍ଟ ପାର୍ଟି ଆଜି ଏବେ ଫୋନ୍ ଆସିଲା ଯେ ଲିଷ୍ଟ ସବୁ ପଠାଅ ଆମକୁ। ଲିଷ୍ଟ ଆମେ ପଠେଇବୁ। ପୁଣି ଇଲେକ୍ସନ୍ ପ୍ରୋସେସ୍ରେ ହେବ। ଇଲେକ୍ସନ୍ କମିଟି ଅବଜର୍ଭର ହେଇକି ଇଲେକ୍ସନ୍ କମିଟି ଇଲେକ୍ସନ୍ ଗଲା ପରେ ପୁଣି ଡିକ୍ଲେୟାର ହେବ। ରେଗୁଲାର ପ୍ରୋସେସ୍ ଯେମିତି ହୁଏ ଆମର। କାଲି ନୁହେଁ, ଆମର 6 ତାରିଖ ଇଲେକ୍ସନ୍ କମିଟି ବସିବ। କାଲି ସୁଦ୍ଧା ଅବଜର୍ଭର ଲିଷ୍ଟ ଦେବେ। 4-5 ପ୍ରଧାନମନ୍ତ୍ରୀ ପ୍ରୋଗ୍ରାମ ପାଇଁ ବ୍ୟସ୍ତ ରହିବ। 6 ତାରିଖ ଇଲେକ୍ସନ୍ କମିଟି ବସିବ ରାଜ୍ୟରେ। ଇଲେକ୍ସନ୍ କମିଟି ବସିଲା ପରେ ଆମେ କେନ୍ଦ୍ରକୁ ଆମ ଲିଷ୍ଟ ଦେଇଦେବୁ। ତାପରେ ସେମାନେ ଡିକ୍ଲେୟାର କରିବେ। ତ ପାର୍ଲାମେଣ୍ଟ ପାର୍ଟିରେ ଅନୁମୋଦନ କଲା ପରେ ଡିକ୍ଲେୟାର ହେବ।